ଧର୍ମକୁ ହିନ୍ଦୁ କରୁଛି ଅପମାନ। ମନ୍ଦିର ଛଡ଼ା ତୁଳସୀ ଓ ଫୁଲ ଭାସୁଛି ନର୍ଦ୍ଦମାରେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଭାବିନୀପୁର ଲକ୍ଷ୍ମୀ ନୃସିଂହ ମନ୍ଦିରଠାରେ ଦେଖିବାକୁ ମିଳିଛି। ମନ୍ଦିରର ଠାକୁରଙ୍କଠାରୁ ବାହାରୁଥିବା ଛଡ଼ା ତୁଳସୀ ଓ ଫୁଲ, ଯାହାକି ହିନ୍ଦୁ ସଂସ୍କୃତିରେ ଅତି ଆଦରରେ ଗ୍ରହଣ କରାଯାଇଥାଏ ଭକ୍ତି ଭାବରେ, ସେଠି ଏହି ମନ୍ଦିର ପୂଜକ ଏହାକୁ ଫିଙ୍ଗି ଦିଅନ୍ତି ନିକଟରେ ଥିବା ଏକ ନର୍ଦ୍ଦମା ନାଳରେ। ଯେହେତୁ କି ହିନ୍ଦୁ ଧର୍ମ ବଡ଼ପଣ୍ଡାମାନେ ଧର୍ମକୁ ରକ୍ଷା କରିବା ପାଇଁ ଅନ୍ୟ ଧର୍ମ ଉପରେ ଆଙ୍ଗୁଠି ନିକ୍ଷେପ କରୁଛନ୍ତି, ତେବେ ଏଠି ସେମାନେ ନୀରବ କାହିଁକି? ଏଠି କାହିଁକି ଭକ୍ତ ମନରେ ଆଘାତ ଦିଆଯାଇଛି? ଏହାର ଜବାବ କିଏ ଦେବ ତାହା ଦେଖିବା ବାକି ରହିଛି। Bureau report, the Republic Odisha 24।
ଯାଉଛି ନା।
ଆଗ ଏ ଜାଗାରେ ଗାଧଉଥିଲେ ଲୋକ।
ଏଇଠି?
ହଁ, ଏବେ ସବୁ ଡାଇରେକ୍ଟ ଗାଟର ନଳା ଇଏ ସିଏ ଘର ଲାଟ୍ରିନ୍ ପାଇପ୍ ସେଥିରେ ସଳିକି ଦଉଛି।
ଏଠି ଗୋଟେ ଦେଖିଲି, ମୋତେ ଗୋଟେ ଖରାପ ଲାଗିଲା, ସେଥିପାଇଁ ପଚାରିଲି। ମନ୍ଦିର ଫୁଲ ଇଏ ତୁଳସୀ ପତ୍ର ଏସବୁ ଯାକ ବି ଏଠି ପଡ଼ିଛି।
ହଁ, ପକା ହଉଛି, କ'ଣ କରିବା?
ନାଳରେ ପକେଇବା କଥା କି?
ନାଳରେ ବୋଲେ ଆଉ କ'ଣ କରିବା? ଆଉ କୋଉଠି ପକେଇବନି, ଏ ତଳକୁ ପକା ହଉଛି। ସେ କାଳକ୍ରମେ ବହୁତ ପାଣି ଆସିଲେ ମଧ୍ୟ ବର୍ଷା ଦିନ ପୁରା ଧୋଇ ହେଇକି
ମାନେ ଗୋଟେ ହିନ୍ଦୁ ଧର୍ମକୁ ଗୋଟେ କୁଠାରଘାତ ହଉଛି।
କୁଠାରଘାତ ଏଇଟା ପ୍ରବାହିତ ପାଣିରେ ଆମର ପୂଜା ସାମାନ ଗୁରୁବାର ପୂଜା ଆଣିକି ପକଉଛନ୍ତି। ଆଉ
ନାଇଁ, ସେଇଟା ଅଲଗା, କିନ୍ତୁ ନାଳଟା ପରା।
ନାଳଟା ସତ କଥା ଆଜ୍ଞା ଯେ ଏଇଟା
ନା, ଖରାପ ଭାବିବେନି, ମୁଁ ଏଇଟା just ପଚାରୁଛି।
ଯୋଉଟା ପ୍ରବାହିତ ପାଣି, ପ୍ରବାହିତ ପାଣି କେବେ ଗଙ୍ଗାରେ ମଢ଼ ପଡୁଛି, ବୁଝିଲେ?
ଗଙ୍ଗା
ନାଇଁ, ଗଙ୍ଗାକୁ ଆମେ ଏଇଟାକୁ କେବେ ଇଏ କରିପାରିବାନି। ଗଙ୍ଗା ମୁଁ କହୁଛି ଏମିତି କଥାଟା ଗୋଟେ ଉଦାହରଣ ସେ କହୁଛି, ଯେଉଁଟା ପାଣିଟା ଚାଲିଥିବ କଣ୍ଟିନ୍ୟୁ, ସେ ପାଣିଟା ସମୁଦ୍ରକୁ ସହିତ ହେଲା, ବୁଝିଲେ ନା? ଆଉ ତାଇରେ ପକେଇଲେ କିଛି ଦୋଷ ହେବ ନାହିଁ, ପ୍ରବାହିତ ପାଣିରେ ପକେଇଲେ କିଛି ଦୋଷ ହେବ ନାହିଁ। କିନ୍ତୁ ଆମର ସେଇଟା ମାନବିକତା ଆମେ ସେଇଠିକି କୌଣସି ପ୍ରକାର ପାଇପ୍ ଲାଇନ୍ ସଂଯୋଗ ସବୁ କରିଲେଣି। ଆଉ କାଳକ୍ରମେ ଆମେ ଋଷିକୁଲିଆରେ ହେଉଛନ୍ତି ଯାଇକିରି, ଆଉ ସେ କଥା ନାହିଁ। ଏଇଟା ଆପଣ କହିବାଟା ତୁଳସୀ ଫୁଲ ପକାଇବାଟା ଆଉ କୁଆଡ଼େ ନେବା?
ନା, ଡଷ୍ଟବିନ୍ କରିକି ସେଟା ପକେଇଲେ।
ଡଷ୍ଟବିନ୍ ପକେଇଲେ କୁଆଡ଼େ ନେବା? ତାଙ୍କେ ନେବେ କୁଆଡ଼େ? ଆମେ ଧରିନିଅ ମ୍ୟୁନିସିପାଲିଟିକି ଦେବା, ମ୍ୟୁନିସିପାଲିଟି ନେବ କୁଆଡ଼େ?